ଶେହନାଇ ଗୀତ ଆମେ ପୁରା ଫୁଲ୍ ଅନ୍ ପ୍ୟାକେଜ ଦଉଛୁ। ତ ଏଭ୍ରି ମ୍ୟାରେଜ ସିଜନର ଏଭ୍ରି ଗୀତ। ସୋ ବହୁତ ବହୁତ good wishes and all the best the team ବାଜିବୋଲୋ ଶାହାନାଇ।
ଫଗୁଣ ଯାଏ କହି, ହୋ ଫଗୁଣ ଯାଏ କହି, ମୁଁ ତୋ ପାଇଁ ତୁମ ପାଇଁ ହୁଏ ନା ଆଉ ରହି, ହୁଏ ନା ଆଉ ରହି।
କରିଛନ୍ତି ଏମିତି ଚରିତ୍ର ତାଙ୍କ ସେ ନିଜେ କହିଥିଲେ ଯେ ଏମିତି ଚରିତ୍ର ମୁଁ ଜୀବନରେ କେବେ କରିନି। ବହୁତ 100ଟା ଫିଲ୍ମ କରିଛି, ଏମିତି ଚରିତ୍ର ମୁଁ କେବେ କରିନି। ପଜିଟିଭ ଚରିତ୍ର, ଆଉ ବହୁତ ତାକୁ କଷ୍ଟ ହେଇଥିଲା ଏ ଚରିତ୍ର କରିବା ପାଇଁ। ସେ ନିଜର ସବୁ ଏଫର୍ଟ ଲଗେଇ କରିଥିଲେ ଆଉ ଆଜି ସେ ନାହାନ୍ତି। ଆଉ
କିନ୍ତୁ ଆମେ ତାଙ୍କୁ ଏଇ ସିନେମା ଜରିଆରେ ଏବଂ ତାଙ୍କ କାମ ଜରିଆରେ ଆମେ ତ ସମସ୍ତେ ମନେ ପକେଇବୁ। ତେବେ ଜୟରାମ ସାମଲ, ପ୍ରତିଭା ଅପା ଏମାନେ ତ ଅଛନ୍ତି, ଆଉ କୋଉ କୋଉ କଳାକାର ମାନେ ଆମେ ଦେଖିବାକୁ ପାଇବୁ ଏଇ ସିନେମାରେ?
ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ଜୟରାମ ସାମଲ ଅଛନ୍ତି, ପ୍ରତିଭା ପଣ୍ଡା ଅଛନ୍ତି, ଧରିତ୍ରୀ, ଭୂପତି ବାବୁ।
ତ ଭାଇ, ଯେହେତୁ ଯାତ୍ରାରେ ଅଲରେଡି ନାଟକ କରିସାରିଥିଲେ, ତ ଆମ କଳାକାରମାନଙ୍କୁ ବୁଝିବାରେ କିଛି ଅସୁବିଧା ହେଇଥିଲା କି?
ନା, ସଂଳାପ ଯେମିତି ଆସିବ ଯାତ୍ରା ସେମାନେ ସେ ଯାତ୍ରା ବାଲା ସେମିତି କରିବେ, ସିନେମା ବାଲା ଯୋଉ ଆସିବେ, ହଁ, ଆମର ସିନେମା ଆର୍ଟିଷ୍ଟ ଆସିଲେ ତାଙ୍କ ପାଇଁ ଡାଇଲଗ ଅଲଗା ଲେଖା ହେବ, ତେଣୁ କିଛି ଅସୁବିଧା ନାହିଁ।
ଡାଇଲଗ ଯେମିତି ଆସିବ।
ଆଉ ସମସ୍ତେ ସମସ୍ତଙ୍କ ଚରିତ୍ର ନିଖୁଣ ଭାବରେ କରୁଛନ୍ତି।
ତ ଗୋଟେ ବହୁତ ସୁନ୍ଦର ଫିଲ୍ମ ବାଜିବୋଲୋ ଶହେନାଇ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ମୁଁ
ବାଜିବୋଲୋ ଶାହାନାଇ। ଧନ୍ୟବାଦ। ଆପଣ ଉଦିତ ନାରାୟଣଙ୍କ କଣ୍ଠରେ ଶୁଣିବେ ଏ ଗୀତ, ଚମତ୍କାର ଲାଗିବ।
ମାନେ ଏତିକି ଶୁଣିକି ଆମକୁ ବହୁତ ଭଲ ଲାଗିଲା, ତ ପୁରା ଫୁଲ୍ ଗୀତ ଶୁଣିଲେ ନିଶ୍ଚିତ ଭାବରେ ଆମେ ଖୁସି ହବୁ। ବହୁତ ବହୁତ ଧନ୍ୟବାଦ, thank you so much. And ଏଇ ଯୋଉ ଯୋଡ଼ିଟି ଆପଣ
ଆଉ ଯୋଡ଼ି ମେନ୍ କଥା କହିବାକୁ ଭୁଲିଗଲି, ମୋର ବନ୍ଧୁ ଆଜି ଅମୃତାଂଶୁ ପଟ୍ଟନାୟକ ଆସିପାରିନାହାନ୍ତି ବାଲେଶ୍ୱରରୁ, ତାଙ୍କର ଗୋଟେ ବିରାଟ ମିଟିଂ ଅଛି ଏବଂ ସେଥିରେ ସେ ମ୍ୟୁଜିକ୍ ଦାୟିତ୍ୱ ନେଇଛନ୍ତି ଏବଂ ମୋତେ ଫୋନ୍ କରି କହିଛନ୍ତି ଯାହା କହିବା କଥା ମୋ ନାଁରେ ବି ତମେ କହିଦେବ। ତେଣୁ ସେ ବନ୍ଧୁ ଅମୃତାଂଶୁ ପଟ୍ଟନାୟକ, ଯେତକ ସବୁ ଠିଆ ହେଇଛନ୍ତି ଆଜ୍ଞା ପିଲାବେଳୁ ସାଙ୍ଗ, ଆଶୁତୋଷ ମହାପାତ୍ରର ମୋର ପିଲାବେଳୁ ସାଙ୍ଗ ଏବଂ ଜଗରା ବାବୁ ପୁଣି ତାର ଇଞ୍ଜିନିୟରିଂ ସାଙ୍ଗ। ତେଣୁ ଆମେ ସମସ୍ତେ ଗୋଷ୍ଠୀଟା ଟୋଟାଲି ସାଙ୍ଗମାନେ ହିଁ କରିଛୁ ଫିଲ୍ମ।
ଆଣ୍ଡ ଆମେ କହିବୁ ଏ ଦୋସ୍ତି ବରକରାର ରହେ, ଇଏ ଦୋସ୍ତି ନା ଟୁଟେ। ଏମିତି ଭଲ ସିନେମା ଆଣନ୍ତୁ। ଆଣ୍ଡ ଆପଣଙ୍କର ଯୋଉ ଗୋଟେ ନୂଆ ଯୋଡ଼ି ହେଇଛି ଇଣ୍ଡଷ୍ଟ୍ରିରେ, ଏମିତି ଅନେକ କାମ କରନ୍ତୁ, ଏମିତି ଆପଣଙ୍କର ଶହେନାଇ ବାଜିଥାଉ।
ଆଶୁତୋଷ ମହାପାତ୍ରଙ୍କର ଯେତକ ଯାତ୍ରା ନାଟକ କୁହନ୍ତୁ, ରବୀନ୍ଦ୍ର ମଣ୍ଡପ ଡ୍ରାମା କୁହନ୍ତୁ, ସବୁ ଯାକର ମ୍ୟୁଜିକ୍ ଡାଇରେକ୍ଟର ମ୍ୟାକ୍ସିମମ୍ର ମୁଁ।
ନାଟକ
ପୁରା ବଞ୍ଚରେ ଗୀତ ଆସୁଛି, ଯାହାକୁ ଆପଣମାନେ ଶୁଣିବା ପାଇଁ ସୁଯୋଗ ପାଇବେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆଶୁ ଭାଇନାଙ୍କୁ, ଡଗରା ସାର୍ଙ୍କୁ ଏବଂ ବିଶେଷ ଭାବରେ ଟିଟନ ଭାଇଙ୍କୁ ଆଉ ଅମୃତାଂଶୁ ଭାଇ ନାହାନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ତାଙ୍କ ପାଇଁ ମୁଁ ସୁଯୋଗ ପାଇଲି ଗୀତ ଲେଖିବା ପାଇଁ। ସାହାନାଇ ତ ସବୁବେଳେ ବାଜେ, ଯେତେବେଳେ ଆଶୁ ଭାଇନାଙ୍କର କାମ ମୁଁ କରେ ସେତେବେଳେ ମୋ ଭିତରେ ଗୋଟେ ସାହାନାଇ ବାଜେ ଯେ ମୁଁ ଏଇଟା ପାରିବି କି ନାହିଁ।
ଆପଣ ସେମିତି ସାହାନାଇ ବାଜି ସାରିଛି ଅଭିଜ୍ଞତା ଥିବ।
ନିହାତି ଆଶୁ ଭାଇନା କାମରେ ସବୁବେଳେ କିଛି ଗୋଟେ ଭିନ୍ନତା ଥାଏ, କିଛି ଗୋଟେ ନୂଆ ପ୍ରକାର କଥା।
ଆଉ ସବୁଠୁ ବଡ କଥା ହେଲା, ଏ ସାହାନାଇ ଫିଲ୍ମ କଲାବେଳକୁ କିଏ କାହା ଲାଇଫରେ ଅରିଜିନାଲି ବାଜି ନଥିଲା ସାହାନାଇ।
ବାଜିବୋଲୋ ଶାହାନାଇ ପରେ ଅମ୍ଳାନର ସାହାନାଇ ବାଜିଲା, ତାପରେ ଦିଲୀପର ବାଜିଲା, ବାପୁର ବାଜିଲା।
ମୋର ବି ସାହାନାଇ ବାଜିଛି, କିନ୍ତୁ କାମ ବେଳେ ଯୋଉ ଡରର ସାହାନାଇ ବାଜେ ଆଶୁ ଭାଇନା କାମ କଲାବେଳେ ମତେ ମାନେ ମୁଁ ବିଶ୍ୱାସର ସହିତ କହିବି ଯେ ସିନେମା ଯେତେବେଳେ ରିଲିଜ ହେବ, ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେତେବେଳେ ତାଙ୍କ ଛାତିରେ ବି ଗୋଟେ ସାହାନାଇ ବାଜିବ, ନିଶ୍ଚିତ ଭାବରେ ବାଜିବ, କାରଣ ଏଥିରେ ମୌଳିକତା ଅଛି। ଆଶୁ ଭାଇନା କାହାଣୀରେ ସବୁବେଳେ ମୌଳିକ ଧାରା ଥାଏ, ମୌଳିକ ଘଟଣାବଳୀ ଥାଏ ଆଉ ଏସ୍ପେଶାଲି କିଛି ନୂଆ ଥାଏ, ଭିନ୍ନତା ଥାଏ କିଛି। ତେଣୁ ଗୋଟେ ସୁନ୍ଦର କାହାଣୀ, ଆମ ନିଜ ମାଟିର କାହାଣୀ, ଓଡ଼ିଆ କାହାଣୀ ସମ୍ପୂର୍ଣ୍ଣ ଭାବରେ କହିବି। ତେଣୁ ଏ କାହାଣୀ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁବ। ଦମନ ପରେ ଯେଉଁ କ୍ରେଜ୍ ଅଛି, ଲୋକମାନେ ଯେ ମାନେ ପୁଣି ଥରେ ହଲ୍କୁ ଫେରିଛନ୍ତି, ଥିଏଟରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ଏ କାହାଣୀ ଲୋକମାନଙ୍କୁ ପୁଣି ଥରେ ବହୁ ମାତ୍ରାରେ ଫେରିବା ପାଇଁ ଚେଷ୍ଟା କରାଇବ, ନିଶ୍ଚିତ ଭାବରେ କରାଇବ। ତେଣୁ ପୁରା ଟିମ୍କୁ ମୋ ତରଫରୁ ଆଉ ଥରେ ଧନ୍ୟବାଦ ଦେବି। ବିଶେଷ ଭାବରେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ବହୁ ସମୟରେ ଆମ ସହିତ ଅଛନ୍ତି ଯେତେବେଳେ କୋଭିଡ଼ର ମାରାତ୍ମକ ଘଟଣାବଳୀ।
ଯାତ୍ରାରେ ତ ଏ ନାଟକ ହେଇଥିଲା ଆଉ ସୁପର ଡୁପର ବମ୍ପର ହିଟ୍ ହେଇଥିଲା।
ସାରା ଓଡ଼ିଶା ଦର୍ଶକ ଦେଖିଛନ୍ତି। ଆଉ ଯେତେବେଳେ ସେଇ କାହାଣୀକୁ ନେଇକି ମୁଁ ସିନେମା କଲି, ସେଇ କାହାଣୀକୁ ନେଇ ଯେତେବେଳେ ସିନେମା କଲି, ତେଣୁ ଗୋଟେ ଭିନ୍ନ କାହାଣୀ, ଅଲରେଡ଼ି ଟେଷ୍ଟେଡ଼, ଦର୍ଶକ ଦେଖିସାରିଛନ୍ତି, ଭଲ ଲାଗିଛି, ବହୁତ ମାତ୍ରାରେ ଭଲ ଲାଗିଛି। ତେଣୁ ସେଇଥିପାଇଁ ଗୋଟେ ଟେଷ୍ଟେଡ଼ କାହାଣୀକୁ ନେଇକରି ମୁଁ ସିନେମା କରିଛି। ଆଉ ଆଶା ରଖିଛି ଯେ ଯାତ୍ରାରେ ଯେମିତି ଗଳି ଗଳିରେ ଲୋକ ଦେଖୁଥିଲେ, ସେମିତି ଏ ସିନେମାଟିକୁ ବି ଲୋକ ଗଳି ଗଳିରୁ ଆସିକି ଥିଏଟରରେ ଦେଖିବେ। ମୋର ବହୁତ ବିଶ୍ୱାସ ଅଛି ଏ କାହାଣୀ ଉପରେ। ଆଉ ଯେଉଁ ସବୁ କଳାକାରମାନେ ଯେତିକି ପରଫର୍ମ ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି, ତେଣୁ ଲୋକଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଗୀତ ସଙ୍ଗୀତ ସବୁ ଭରପୁର ହେଇକି ଅଛି, ଆଉ ଦର୍ଶକ ଆକୁ ପୁରା ଏନ୍ଜୟ କରିବେ।
କେତୋଟି ଗୀତ ଅଛି?
5ଟି ଗୀତ ଅଛି। 2ଟି ଗୀତ ଉଦିତ ନାରାୟଣ ଗାଇଛନ୍ତି, ଆଉ ଗୋଟେ ଗୀତ ହ୍ୟୁମାନ ସାଗର, ଆଉ ଗୋଟେ ଗୀତ ବିଭୁ କିଶୋର।
ଝିଲିଙ୍କର ଅଭିନୟ କିପରି ରହିଥିଲା ଏ ଫିଲ୍ମ, ଯାହାକି ତାପରେ ଆପଣ ତାଙ୍କର ନିଜସ୍ୱ ଫିଲ୍ମ ପ୍ରଡକ୍ସନ୍ ଆରମ୍ଭ ହେଇଛି, ତ ଝିଲିଙ୍କର ଅଭିନୟ ଏ ଫିଲ୍ମରେ?
ସେତେବେଳେ ତ ଝିଲିକ ଓଡ଼ିଶାରେ ନଥିଲେ, କାଲକାଟାରେ ଥିଲେ। ମୁଁ ଯେତେବେଳେ ଏଇ ଚରିତ୍ର ପାଇଁ ଗୋଟେ ଘେସାପିଟା ନୁହଁ, ଅଲଗା ମୁହଁ ଖୋଜିଲି ଯେ ଲୋକଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ। ତେଣୁ ଝିଲିକ ସେତେବେଳେ ସିନେମା କରିନଥିଲା, ମାନେ ସେଇ ବର୍ଷେ 2 ବର୍ଷ ଭିତରେ। ସେଥିପାଇଁ ମୁଁ ଝିଲିକୁ ଆଣିଲି। ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆଉ ବର୍ତ୍ତମାନ ସେତେବେଳେ ଆର୍ଟିଷ୍ଟ ହିସାବରେ ତ ବହୁତ ସୁନ୍ଦର କରିଛନ୍ତି, ବର୍ତ୍ତମାନ ତ ପ୍ରଡ୍ୟୁସର ହେଇଗଲେଣି। ତେଣୁ ଦର୍ଶକ ତାଙ୍କର ଏଇଟା ବି କହିବାକୁ ଗଲେ କଳାକାର ହିସାବରେ ଶେଷ ସିନେମା। ତେଣୁ ଦର୍ଶକ ଝିଲିକୁ ଅଲଗା ରୂପରେ ଦେଖିବେ ଆଉ ଶେଷ ଥର ପାଇଁ ଦେଖିବେ।
କିଛି କଳାକାର ବି, କିଛି ଯାତ୍ରା କଳାକାର ଅଭିନୟ କରିଛନ୍ତି। ଆପଣ ବି ଚାହିଁଥିଲେ କିଛି ଯାତ୍ରା କଳାକାରକୁ ଏଥିରେ ସୁଯୋଗ ଦେଇଥାନ୍ତେ, କିନ୍ତୁ କ'ଣ ପାଇଁ ଦେଲେ?
ଯାତ୍ରା କଳାକାରକୁ ମୁଁ ଏଇଥିପାଇଁ ଏଥିରେ ଦେଇନାହିଁ, କାହିଁକି ନା ଯାତ୍ରା କାହାଣୀଟା କରୁଛି। ତେଣୁ ଯାତ୍ରା କଳାକାରକୁ ଦେଲେ ଲୋକ କହିବେ ଯାତ୍ରା ଯାତ୍ରା ଭଳି ଲାଗିଲା। ସେଥିପାଇଁ ମୁଁ ଏ କାହାଣୀରୁ ଯାତ୍ରା କଳାକାରକୁ ଦୂରେଇ ରଖିଛି ଆଉ ସବୁ ସିନେ କଳାକାରକୁ ନେଇକରି ଏ ସିନେମାଟି କରିଛି।
ଯାତ୍ରା ଫେସ୍ଟା ଦେଖା, ଏମିତି କର, ଫେସ୍ ଦେଖିବ। ବାଜିବୋଲୋ ଶାହାନାଇରେ ଆପଣ କ'ଣ ରୋଲ୍ କରିଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
କ୍ୟାରେକ୍ଟର ତ ମୁଁ ରିଭିଲ୍ କରିବିନି। ଯଦି ସବୁ କ୍ୟାରେକ୍ଟର ମୁଁ ରିଭିଲ୍ କରିଦେବି ତ ଆପଣମାନଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ଲାଗିବନି। ତ ମୋ କ୍ୟାରେକ୍ଟରକୁ ମୁଁ ସସ୍ପେନ୍ସରେ ରଖିବି, କାରଣ ଆପଣମାନେ ମୁଭି ଦେଖିଲା ବେଳକୁ ଜାଣିବେ କି ଆମେ କ'ଣ କ'ଣ କ୍ୟାରେକ୍ଟର ସବୁ କରିଛୁ। ବାଜିବୋଲୋ ଶାହାନାଇ ଗୋଟେ ଏମିତି ଫିଲ୍ମ ଯେଉଁଟାକି ଓଡ଼ିଆରେ ଯେମିତି ବାହାଘର ହୁଏ, ସବୁ ଅଥେଣ୍ଟିକ୍କୁ ନେଇକି ଏ ମୁଭିଟା ହେଇଛି। କାରଣ ଭଲ ପାଇବା, ବାପ ମା ଝିଅର ସମ୍ପର୍କ, ସବୁ ଜିନିଷର ସମ୍ପର୍କକୁ ଆପଣ ଏଇଠି ଦେଖିବାକୁ ପାଇବେ। ଆଉ ସବୁ ମାନେ ଆମ କ୍ୟାରେକ୍ଟର ଆଉ ଏତେ ସୁନ୍ଦର, ଏତେ ଦମଦାର ହେଇଛି, କହିପାରିବିନି। ମୁଭି ଦେଖିବେ, ତାପରେ ଜାଣିବେ କେମିତି କ'ଣ ହେଇଛି ସବୁ।
ରେଡ଼ି। ବାଜିବୋଲୋ ଶାହାନାଇରେ ଆପଣ କ'ଣ କରିଛନ୍ତି, ଆକ୍ଟିଂ କ'ଣ କରିଛନ୍ତି?
ବାଜିବୋଲୋ ଶାହାନାଇରେ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି, ସେକେଣ୍ଡ ଲିଡ୍ ଟାଇପ୍ର। ତ ସେଇଥିରେ ଆପଣ ମାନେ ଗୋଟେ ନୂଆ ଜିନିଷ ଆମେ ସେଥିରେ ଇନକ୍ଲୁଡ଼ କରିଛୁ, ଯେଉଁଟାକି ଦେଖିଲେ ଆପଣ ଜାଣିପାରିବେ କେମିତି ହେଇଛି ଫିଲ୍ମଟା। ଓଭିୟସଲି ତା'ର ତ ଆପଣ ଦେଖିଥିବେ, ଆମର ଯାତ୍ରା ଅଛି ବାଜିବୋଲୋ ଶାହାନାଇ, ତାକୁ ଆମେ ଫିଲ୍ମ ମାଧ୍ୟମରେ ଗୋଟେ ନୂଆ ତାର ଦେଇଛୁ, ନୂଆ ନାଁ ଦେଇଛୁ ତାକୁ। ସେଇଟା ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିବେ କେମିତି ହେଇଛି। ଆମେ ବହୁତ ସେଇଥିରେ ପରିଶ୍ରମ କରିଛୁ, ଲୋକମାନଙ୍କ ମନକୁ ଛୁଇଁଲା ଭଳିଆ କାମ କରିଛୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ।
ବାଜି
ବାଜିବୋଲୋ ଶାହାନାଇ।
ସେ ଶାହାନାଇ ଯେଉଁ କ'ଣ ତା ପାଇଁ କ'ଣ ମାନେ ଫିଲ୍ମର କ'ଣ ତାର ଅଛି ମହତ୍ଵ, କ'ଣ ଅଛି?
ବାଜିବୋଲୋ ଶାହାନାଇ ଫିଲ୍ମରେ ଆମେ ମହତ୍ଵଟା ସେଇଟା ଆପଣ ଦେଖିଲେ ଜାଣିବେ। ଯଦି ସବୁ ଜିନିଷ ମୁଁ ଏଇଠି କହିଦେଲି ବି, ଆପଣ କାହିଁକି ଆସିବେ ହଲ୍ ଦେଖିବାକୁ କହିଲେ। ସେଇଥିରେ ସେମିତି ଯେମିତି କିଛି ନୂଆ ଜିନିଷ ଅଛି, ଭଲ ପାଇବାର ଗୋଟେ କାହାଣୀ ଅଛି, କେମିତି ଲୋକମାନେ ମାନେ ଭଲ ପାଇବା ପାଇଁକି ବହୁତ ଡେଡିକେଟ୍, ଆଉ ସେମାନେ କେବେ ବି କାହା ସହିତ ଚିଟ୍ କରନ୍ତିନି, ଲୟାଲିଟି ରଖନ୍ତି, ସେଇ ଜିନିଷ ଉପରେ ଫିଲ୍ମଟା ଅଛି।